ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ତୁମର ଗଭର୍ଣ୍ଣମେଣ୍ଟ ଗଣିତ କାଳାଂଶ ପଞ୍ଚମ ପଢ଼େଇବି। ତେଣୁ ଆମର ଯାଇଥିଲା ସବୁ ବିଭାଜ୍ୟତା ନିୟମ। ଆମେ ଜାଣିଛେ, ଯେଉଁ ସଂଖ୍ୟାର ଏକକ ଘରେ 2, 0, 2, 4, 6, 8 ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଆଉ ଦେଖ, ଏଇ ଯୋଉ ସଂଖ୍ୟା ମାନଙ୍କର ସମଷ୍ଟି 9, 3 କେତେ ହେଲା? 12। 12କୁ ଆମେ 3ରେ ହରିଦେଲେ 6। ତେଣୁ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତାପରକୁ ଆସିଲା 2 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଯେଉଁ ସଂଖ୍ୟାର ଏକ ଘରେ 0 ଓ 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଦଶକ ଘର ଏକକ ଘର ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଗୋଟେ ଧର ନେଲି 32, ଯଦି ଏଇ ତେଣୁ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତୁମର ସବୁ ସୂତ୍ର ଦିଆଯାଇଛି, ସେ ସୂତ୍ର ଗୁଡ଼ିକ ତୁମେ ପଢ଼ିବ, ଅଧ୍ୟୟନ କରିବ ଓ ତାକୁ ପରୀକ୍ଷା କରିବ, ଦେଖିବ। ଆମେ ପଢ଼ିଥିଲେ ଗୁଣନୀୟକ, ଅସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ, ଲଘିଷ୍ଠ ସାଧାରଣ ଗୁଣିତକ। ଆମେ ଗୁଣନୀୟକ ଗୁଣିତକ ବିଷୟରେ ପଢ଼ିବା ଟିକେ। ସାମଗ୍ରୀ ପୂର୍ବ କ୍ଲାସରେ ପଢ଼ିଛେ, ମୁଁ ପଞ୍ଚମରେ ପଢ଼ିଛେ, ସାମୁଖ୍ୟ ଧାରଣା ଦେଇଦେଉଛି। ଧର 14, 1 ଗୁଣନ 14, 2 ଗୁଣନ 7। ତାହେଲେ 14ର ଗୁଣନୀୟକ ହେଲେ 1, 2, 7 ଓ 14। 14ର ଗୁଣିତକ ଗୁଡ଼ିକ ହେଲା 7, 14, 7 21, 28, ଏଇଭଳି ଅସଂଖ୍ୟ। ଦେଖ, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ ଓ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଗୁଣନୀୟକ ଆମେ ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଏ। ଆମେ ଦେଖିବା ତ, ପୂର୍ବ କ୍ଲାସରେ ଆମେ ପଢିଛେ କେମିତି ଭାଗକ୍ରିୟା ପ୍ରକ୍ରିୟାରେ ଲସାଗୁ ଗସାଗୁ ବାହାର କରି ହୁଏ। ଆଜି ଆମେ ଦେଖିବା, ଦୁଇଟା ସଂଖ୍ୟା ନେବା, 24, 40, ତାର କେମିତି ଆମେ ଗସାଗୁ ଲସାଗୁ ବାହାରୁଛି ସେ ବିଷୟରେ ଆମେ ଦେଖିବା। ଦେଖନ୍ତୁ, 24 ଆଉ 40ର ଗସାଗୁ। 24 40 ନେଇଯିବା, 12, 20, 200, 2 ଦଶା, 2 ତିରି, 2 ପଞ୍ଚା। ଅତଏବ ଗସାଗୁ 2 2 4 ଦୁନେ 8। ବୁଝିପାରିଲ ପିଲାମାନେ? ବୁଝିହେଲା? ଆକୁ ଆମେ କ୍ରମିକ ଭାଗକ୍ରିୟା ପ୍ରଣାଳୀ କହିବା। ଆକୁ କଣ କହିବା? କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ୍ରମିକ ଭାଗକ୍ରିୟା ପ୍ରଣାଳୀ। ବୁଝିପାରିଲ ପିଲାମାନେ? ତାପରକୁ ଆମେ ପଢିବା ନିରନ୍ତର ଭାଗକ୍ରିୟା। ନିରନ୍ତର ଭାଗକ୍ରିୟା କରିଦେବା, ଯେଉଁଠି ଶୂନ ହବ। 40କୁ 24 କେ 24, ଆଉ ରହିଲା କେତେ?
6 16। ପୁଣି ଏଇଟା ହେଲା 16 କେ 16, 8 ଦୁଣେ ଗସାଗୁ ହେଲା କେତେ ନା 24। ତାପରକୁ ଆମେ ଯିବା 1 ନମ୍ବର ଅଭ୍ୟାସ 2.5। ସେ ଦେଇଛି 65,610 27 ଦ୍ୱାରା ବିଭାଜ୍ୟ। ଏହାର ନିକଟତମ କେଉଁ ସଂଖ୍ୟା 27ର ବିଭାଜ୍ୟ ହେବ? ଆମେ ଜାଣିଲେ 65,610 ଯୁକ୍ତ 27, 65,610 ବିଯୁକ୍ତ 27, 66,000, ସରି, 65,637 65,500 7 ହେଲେ କେତେ ହେବ? 3। ବୁଝିହେଲା? ବୁଝିହେଲା? ଏଇଟା 1 ନମ୍ବର। ସେ ଦେଇଦେଲା ପିଲାମାନେ, ଏଥିରେ ବିଭାଜ୍ୟ କରିବା ଆବଶ୍ୟକତା ନାହିଁ। ସେ ଦେଇଦେଲା 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ କେତେ ହେଲା ନା ଏଇ ଯୋଉ ନିକଟତମ ସଂଖ୍ୟା ହେଲା 65,637 ଓ 65,583 ସଂଖ୍ୟା ଦ୍ୱୟ 27 ଦ୍ୱାରା ବିଭାଜ୍ୟ। ବୁଝିହେଲା? କାହାର ନିକଟବର୍ତ୍ତୀ ନା 65,000 ସଂଖ୍ୟା ଦ୍ୱୟ 27 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ତାପରେ ଆସିଲା ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ହେଲା 1। 3 ନମ୍ବର ଦେଇଛି କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 5 ରହିବ? ତାହେଲେ ଆମେ କ'ଣ କରିବା? 245 ବିଯୁକ୍ତ 5 ହେଲା 240। ଆଉ ଗୋଟେ କରିଦେବା, 1029 ବିଭକ୍ତ 5 1024। ତାହେଲେ 240 24କୁ ଆମେ 2 କେ 2, 2 ଦୁଣେ 2 ପଞ୍ଚା 10, 512, 60, 2 ଦୁଣେ 4, 2 30, 2 କେ 2, 2 ଦୁଣେ 4, 2 ଅଷ୍ଟ 16, 15, 200, 2 ଦୁଣେ 4 ଦୁଣେ 8 ଦୁଣେ 16 ହେଲା 64। ଅତଏବ ଗସାଗୁ କେତେ ହେଲା? ଗସାଗୁ ହେଲା 16। 16 ବୃହତ୍ତମ ସଂଖ୍ୟାକୁ, ଅତଏବ 16 ବୃହତ୍ତମ ସଂଖ୍ୟାକୁ 245 ଓ 1029କୁ ଭାଗ କଲେ ଭାଗ ଶେଷ ପ୍ରତ୍ୟେକ ସ୍ଥଳରେ 5 ରହିବ। ବୁଝିଗଲା ପିଲାମାନେ? ଆଉ ଗୋଟେ ଦେଇଛି, ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 500, 850 ଓ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଇଭଳି ପେଟ୍ରୋଲ ରଖିବା ପାଇଁ ପାତ୍ର ଆଣିବ, ଯେଉଁଥିରେ ପ୍ରତ୍ୟେକ ସ୍ଥଳରେ ପୂର୍ଣ୍ଣ ସ୍ତରରେ ମପାଯାଇ ପାରିବ। 850, 680 ଆମେ ତାର ବାହାର କରିଦେବା। ଗସାଗୁ 2 ଚଉ 8, 2 ଦୁଣେ 4, 2 ପଞ୍ଚା 10, 2 ତିରି 6, 2 ଚଉ 8, ପୁଣି 5ରେ କାଟିଦେବା। 5 9 10, 5ରେ 5 ଅଶୁଣା 40, 5 ପଞ୍ଚା 25, 530। ତାପରେ ଲେଖିଦେବା 17 ପଞ୍ଚା 85, 17 ଚଉ 68। ଗସାଗୁ କେତେ ହେଲା? କେତେ ହେଲା ନା 170। ଅତଏବ 170 ଲିଟର ପାତ୍ର ଆଣିଲେ ଦୁଇଟି ଟ୍ୟାଙ୍କ ପୂର୍ଣ୍ଣ ସ୍ତରରେ ମପାଯାଇ ପାରିବ। ବୁଝିପାରିଲ ପିଲାମାନେ? ତାପରକୁ 5 ନମ୍ବର ଦେଇଦେଇଛି, ସେଟା ଆମେ କରିଦେବା ଯେ ତାକୁ 398ରୁ 7 ବିୟୋଗ କରିବା, 436ରୁ 11 ବିୟୋଗ କରିବା, 552ରୁ ବିୟୋଗ କରିକି 42ରୁ 15 ବିୟୋଗ କରିକି ତାକୁ ଯୋଉ ସଂଖ୍ୟା ହେଲା ତାର ଗସାଗୁ ବାହାର କରିଦେଲେ ତାହେଲେ ପ୍ରତ୍ୟେକ ସ୍ଥଳରେ ସେଇ ସଂଖ୍ୟା ଲେଖା ଭାଗଶେଷ ବଢ଼ିବ। ବୁଝିପାରିଲ ପିଲାମାନେ? ତାପରକୁ ଆସିଲା କେତେ ନା 6 ନମ୍ବର। ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 5 ମିଟର 25 ସେମି, 6 ମିଟର 75 ସେମି ଓ 4 ମିଟର 50 ସେମି ହେଲେ କେଉଁ ବୃହତ୍ତମ ବାଡ଼ି ଦ୍ୱାରା କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଲମ୍ବ, ଉଚ୍ଚତା ପୂର୍ଣ୍ଣ ସ୍ତରରେ ମପାଯାଇ ପାରିବ? ତାକୁ ଆମେ କଣ କରିବା? ନା ଆଗ ସେମିରେ ପ୍ରକାଶ କରିଦେବା। 6 ନମ୍ବର, 6 ନମ୍ବର ଆଗ ସେମିରେ ପ୍ରକାଶ କରିଦେବା। କୋଠରୀର ଦୈର୍ଘ୍ୟ ହେଲା 5 ମିଟର 25 525 ସେମି। ପ୍ରସ୍ଥ ହେଲା 6 ମିଟର 75 ସେମି, 675 ସେମି। ଉଚ୍ଚତା 4 ମିଟର 50 ସେମି ସମାନ 450 ସେମି। ତାପରକୁ ଆମେ କ'ଣ କରିବା? ଆର ଗସାଗୁ ବାହାର କରିଦେବା। 525, 675, 450। ପାଞ୍ଚ କେ ପାଞ୍ଚ, ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି, ପାଞ୍ଚ କେ ପାଞ୍ଚ, ପାଞ୍ଚ ତିରି 15, ପାଞ୍ଚ ପଞ୍ଚା 25, ପାଞ୍ଚ ନୂଆ 45, ପାଞ୍ଚ ଦୁଣେ 10, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ 10, ପାଞ୍ଚ ସତା 35, ପାଞ୍ଚ କେ ତିନି ସତା ତିନି ନୂଆ 300। ଅଟେ ଗସାଗୁ ହେଲା କେତେ? 75 ସେମି। ଆମେ କ'ଣ କରିବା ନା 75 ସେମି ବାଡ଼ି ଆଣିଲେ ନା ପୂର୍ଣ୍ଣ ସ୍ତରରେ ସମ୍ପୂର୍ଣ୍ଣ ରୂପେ ମପା ଯାଇ ପାରିବ। ବୁଝିପାରିଲ ପିଲାମାନେ? ତାପରକୁ 7 ନମ୍ବର, ପ୍ରତ୍ୟେକ ଉକ୍ତି ଠିକ କି ନାହିଁ ପରୀକ୍ଷା କରିବା। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1। ଠିକ ଅଛି, ଦିଟା ମୌଳିକ ସଂଖ୍ୟା ଆମେ ନେଇଯିବା। ଦିଟା ମୌଳିକ ସଂଖ୍ୟା ଆମେ ନେଇଯିବା 7 5, ତାର ଗସାଗୁ ବାହାର କରିବା। ଏକ ସତା ସାତ, ଏକ ପଞ୍ଚା ପାଞ୍ଚ, ସାତରୁ ପାଞ୍ଚ ହେଇଗଲା, ପାଞ୍ଚ କେ ପାଞ୍ଚ, ଦୁଇ ପାଞ୍ଚ, ଦୁଇ ଦୁଣେ ଚାରି, ଏକ, ଦୁଇ କେ ଦୁଇ, କେତେ ବାହାରିଲା? ଏକ। ଦୁଇଟି ଗସାଗୁ, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର 1 8 9 ନେବା। 8 ଗୋଟେ ଯୌଗିକ ସଂଖ୍ୟା ହେଲେ ମଧ୍ୟ ଯେପରି 9 ଅଛି, ସେ ପରସ୍ପର ମୌଳିକ ସଂଖ୍ୟା। ତେଣୁ ଦୁଇଟି ଯୁଗ୍ମ ସଂଖ୍ୟା ଗୋଟେ ଅଯୁଗ୍ମ ସଂଖ୍ୟାର ଗସାଗୁ ଏକ ଯୁଗ୍ମ ସଂଖ୍ୟା ହେବ, ଭୁଲ ଏଇଟା। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2, 8 10 ନେବା, ତାର ଗସାଗୁ ବାହାରିବ। 12 14 ନେବା, ତାର ଗସାଗୁ ମଧ୍ୟ 2 ବାହାରିବ। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2 ହବ ନାହିଁ, ଏଇଟା ଭୁଲ ଅଛି। ହେଲା, ଆଉ HW ଆମେ କରିଦେବା ଅଭ୍ୟାସ 2 HW 2.4 ଅଭ୍ୟାସ ଖାତା, ଅଭ୍ୟାସ HW ଖାତାରେ